ପ୍ରତିଦିନ ହଜାର ହଜାର ଯାତ୍ରୀ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ନିଜ ଗନ୍ତବ୍ୟକୁ ବାହାରିଥାନ୍ତି ଏବଂ ତା ସହିତ କରୋନାର ଯଦି ସ୍ଥିତି ଦେଖିବା, ଓଡ଼ିଶାରେ ପ୍ରତିଦିନ ହଜାର ହଜାର ସଂଖ୍ୟକ କରୋନା ପେସେଣ୍ଟ ସେମାନେ ମଧ୍ୟ ଆସନ୍ତି। ତେବେ ପଚାରିବା, ମାଉସୀ, ଆପଣ କେଉଁଠୁ ଆସିଥିଲେ?
ଆଜ୍ଞା।
କେଉଁଠୁ ଆସିଥିଲେ?
ଏଇଠୁ ତ ଜଟଣୀ।
କୁଆଡ଼େ ଯିବେ?
ରାଉରକେଲା।
ରାଉରକେଲା ଯିବେ। ଆଉ କରୋନା ପାଇଁ କ'ଣ କରୁଛନ୍ତି, କେମିତି ଜାଣୁଛନ୍ତି କରୋନା ଯେଉଁ ବ୍ୟାପୁଛି, କରୋନା ଯେଉଁ ବ୍ୟାପୁଛି, ତ ଆପଣ କରୋନାରୁ ବଞ୍ଚିବା ପାଇଁ କ'ଣ କରୁଛନ୍ତି?
ବଞ୍ଚିବା ପାଇଁ ଆମେ ସେ ସେଲୋଟେପ୍ ଲଗାଉଛୁ ଆଉ ମୁହଁରେ ବାନ୍ଧୁଛୁ, ଆଉ କ'ଣ କରିବୁ?
ଆଉ ସାମାଜିକ ଦୂରତା ବି ତ?
ହଁ ଜି, ଦୂରରେ ଅଛୁ।
ପାଖାପାଖି ସବୁ ବସିଛନ୍ତି।
ହଁ, ଏବେ ତ ଆସିକି ବସିଦେଲେ, ମୁଁ କ'ଣ କରିବି, ସାଇଡ୍ ହେଇଯିବୁ।
ନାଇଁ, ବସିଥାନ୍ତୁ, କିନ୍ତୁ ଟିକେ ଦୂରରେ ଗୋଟେ ଜାଗାରେ। ଯେଉଁ ଜିନିଷଟି ଆମେ ଦେଖୁଛୁ ଯେ କମନ୍ ଅସୁବିଧା ରହୁଛି ଯେ ବରମୁଣ୍ଡା ବସଷ୍ଟାଣ୍ଡରେ ବସିବା ପାଇଁ ବା ଯାତ୍ରୀ ବସିବା ପାଇଁ ବହୁତ ହି ଅଳ୍ପ ଜାଗା ରହିଛି ଏବଂ ଅଧିକାଂଶ ଗାଈ ଗୋରୁ ଏଠି ଚାରିଆଡ଼େ ରହିଛନ୍ତି। ତ ଏଭଳି ସ୍ଥିତିରେ କିଭଳି ଆମେ ସାମାଜିକ ଦୂରତା ରଖିପାରିବା ବା କହିବା, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ। ତ ଏପଟେ ମଧ୍ୟ ପଚାରିବା ଯେ ଲାଗି ଲାଗି ବସିଛନ୍ତି। ଆଚ୍ଛା ଭାଇ, ଆପଣ କେଉଁଠୁ ଆସିଥିଲେ?
ଲଟକାବାଲିରୁ, ଭବାନୀପାଟଣା।
ତ ଯିବେ କେଉଁଠିକି?
ଭବାନୀପାଟଣା।
ଭବାନୀପାଟଣା। ଆଚ୍ଛା, କରୋନା ହେଉଛି ବୋଲି ଜାଣିଛନ୍ତି ଏବେ?
ହଁ, ଜାଣିଛି।
ତ ସାମାଜିକ ଦୂରତା, ଆପଣ ପୁରା ପାଖରେ ପାଖରେ ସବୁ ବସିଛନ୍ତି, ବସି ପଡ଼ିଛନ୍ତି ଯେହେତୁ ଅଲଗା ଜାଗା ନେଇ। ଆଚ୍ଛା, ବାକି କରୋନାକୁ କେମିତି ଆମେ ମାତ ଦେଇପାରିବା? ସବୁ ସାନିଟାଇଜ, ମାସ୍କ ଏସବୁ ବ୍ୟବହାର କରୁଛନ୍ତି?
ହଁ, କରୁଛି।
କରୁଛନ୍ତି। ତ ଆପଣ ସାର୍, କରୋନାଟା କେତେ ଭୟାବହ ଲାଗୁଛି?
ଲାଗୁଛି ବହୁତ, ଆଉ କ'ଣ କରିବା, ହଁ।
ଆଉ ସାମାଜିକ ଦୂରତା?
ଚେଷ୍ଟା କରୁଛୁ, କିନ୍ତୁ ବହୁତ ଛିଡ଼ା ହେଇପାରୁନୁ, ସେଇଥିପାଇଁ ଏଇଠି ଟିକେ ବସିଯାଇଛୁ ଟିକେ ପାଖାପାଖି।
ଆଉ ଯେଉଁ ପରିବେଶ ଅଛି ବରମୁଣ୍ଡା ବସଷ୍ଟାଣ୍ଡର, କ'ଣ ଲାଗୁଛି? ସଫାସୁତୁରା କିଛି ଲାଗୁଛି?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ?
ନାଇଁ।
ଆପଣ ଲାଗୁଛି ଏଇଠି କେତେ କରୋନା ରୋଗୀ ଥିବେ?
କହିହେବନି, ଥିବେ, ଚେଷ୍ଟା କରୁଛୁ ମା।
ସମୟ କେମିତି ବି ଠିଆ ହେଇପାରିବ?
ହଁ।
ଆମେ ବି ବୁଝୁଛୁ ଭାଇ ଯେଉଁ କଥା କହିଲେ ଯେ କେତେ ସମୟ ବା ଆଉ ଠିଆ ହେବେ ଏବଂ ଏଠି କରୋନା ବ୍ୟାପିବାର ଆଶଙ୍କା ବି ଅଧିକ, କାହିଁକି ନା ବସିବା ପାଇଁ ଜାଗା କମ୍ ଅଛି, ଲୋକମାନେ ଅଧିକ ଅଛନ୍ତି। ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ଆପଣ କେଉଁଠୁ ଆସିଥିଲେ?
କେଉଁଝରରୁ ଆସିଥିଲି।
କେଉଁଝର ଯିବେ କେଉଁଠିକି?
କେଉଁଝର ହିଁ ଯିବି।
କେଉଁଝର ଯିବେ?
ଆଜ୍ଞା।
ତ ଭାଇ, ମାନେ କେଉଁଝର ଏବେ କରୋନାର ହାଲଚାଲ କ'ଣ?
ତ ଏବେ ତ ଫିଲହାଲ ପ୍ରଭାବ ପଡ଼ିଲାଣି ସବୁଆଡ଼େ, ସେ ହିସାବରେ ମାନିକି ରୁଲ୍ ରେଗୁଲେସନ୍ ଆମେ ଚାଲିଛୁ ଆଉ।
ବରମୁଣ୍ଡା ବସଷ୍ଟାଣ୍ଡ ଦେଖୁଛନ୍ତି ତ ସବୁ ଲୋକ ବସିଛନ୍ତି, ସାମାଜିକ ଦୂରତା ଯେଉଁଟା ଟିକେ ଦୂରେ ଦୂରେ ବସିବା କଥା, ତ କ'ଣ ଲାଗୁଛି, ଟିକେ ଦୂରେ ଦୂରେ ବସିବେ ନା ପାଖାପାଖି ବସିବେ?
ନା।
ଆସିଥିଲେ ଗୋଟିଏ ଜାଗାରୁ?
ନା, ସେ ସାଙ୍ଗ ଆଜ୍ଞା।
ତ ଏମିତି ଯେଉଁଟା ବି ଆମେ ଦେଖିବାକୁ ମିଳୁଛି, ସାମାଜିକ ଦୂରତା ଯେଉଁଟା କୁହାଯାଉଛି ରଖିବା ପାଇଁ, କିନ୍ତୁ ହେଇପାରୁନି। କରୋନାକୁ ଆମେ କେମିତି ରୋକିପାରିବା?
ମାସ୍କ ବ୍ୟବହାର କରି।
ବ୍ୟବହାର କରି, ଆଉ?
ସାନିଟାଇଜର, ଆଉ ସେ ସଚେତନ ଦୂରତା।
ସାମାଜିକ ଦୂରତା।
ହଁ।
ତ ଆପଣଙ୍କୁ ଲାଗୁଛି କୋଉଠି କୋଉଠି ମୋତେ ଟିକେ ଦେଖେଇ ପାରିବେ, କୋଉଠି କିଏ ବସିଛନ୍ତି ସବୁ ପାଖାପାଖି?
ଏଇଠି ତ ସମସ୍ତେ ବସିଛନ୍ତି ପାଖାପାଖି। ହଁ।
ତ ମିଶିକି ବସିଲେ ଆମେ ନିଶ୍ଚିତ ଭାଇଚାରା ବଢ଼େ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଭାଇଚାରା ବଢ଼େଇଲେ ତ ଅସୁବିଧା ହେଇଯିବ। ତ ଏଠି କ'ଣ ଅସୁବିଧା ରହୁଛି ଆପଣ ଭାବୁଛନ୍ତି?
ଏଇଠି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ରହୁନାହାନ୍ତି, ସେଇଆ ଅସୁବିଧା। କାହିଁକି ଯେମିତି ତ ସମସ୍ତେ କିଛି କିଏ ମାନୁନାହାନ୍ତି।
ଆପଣ ତ ଲୋକ କ'ଣ କଲେ ଲୋକ ମାନିବେ ବୋଲି, ଗଭର୍ଣ୍ଣମେଣ୍ଟ କ'ଣ ପ୍ଲାନ୍ କଲେ ବୋଲି ଭାବୁଛନ୍ତି?
ସେଇଟା ମୁଁ ଜାଣିନି କ'ଣ କରେ।
ଆଉ ଯେଉଁ ଲକଡାଉନକୁ ନେଇ କ'ଣ କହିବେ? ଲକଡାଉନ?
ତ ମୁଁ ଲକଡାଉନ ବିଷୟରେ କିଛି ମୁଁ ଜାଣିନି, କେବେ କ'ଣ ହେବ।
ଲକଡାଉନ ଷ୍ଟାର୍ଟ ହେଇଯିବ ଶନିବାର, ରବିବାର, ତ ବାକି ନେକ୍ସଟ ଡେ ପରଠୁ। ତ ଆପଣ କ'ଣ ଭାବୁଛନ୍ତି, ଲକଡାଉନରେ ଆମେ କଣ୍ଟ୍ରୋଲ କରିପାରିବା?
ନା, ମୁଁ ସେ ବିଷୟରେ କିଛି ଜାଣିନି।
ଠିକ୍ ଅଛି, ଯାଅ, ସାମାଜିକ ଦୂରତା ରଖିବା ଦରକାର। ତ ଏପଟେ ବି ଆମେ ଯଦି ଦେଖିବା, ଆମର 3, 2, 5 ଭାଇ, ଆମର 5 ଜଣ ମିଶିକି ଆସିଛନ୍ତି।
ମେଣ୍ଟେନ୍ କରିବା।
ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, ବଟ୍ ଏଇଟା ମୋତେ ଲାଗୁଛି ଇଏ ନୁହେଁ। ତ ଦେଖିକି ବହୁତ ଭାଇ ବି ଉଠିଗଲେ। ତ ସାମାଜିକ ଦୂରତା ଯେହେତୁ ଜାଗା କମ୍ ଅଛି ବସିବା ପାଇଁ, ସେଇଟା ଭାବୁଛନ୍ତି କି?
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି ଯେ ଡିଷ୍ଟାନ୍ସ କାହିଁକି ଆମେ ଏଠି ମେଣ୍ଟେନ୍ କରିପାରୁନି?
କାହିଁକି ନା ଆମର ଏଠି ଜାଗା କମ୍ ଥିବା, ସେଥିପାଇଁ ଆମେ କିଛି ଡିଷ୍ଟାନ୍ସ ମାନେ ଜାଗା ଯାହାଦ୍ୱାରା ଯାହାଫଳରେ କି ଆମେ ଜାଗା ଡିଷ୍ଟାନ୍ସ ମାନେ ଲୋକ ଯୁଆଡ଼େ ସିଆଡ଼େ ଅଛନ୍ତି, ଆମେ କ'ଣ।
ତେଣୁ ଆମେ ଲୋକଙ୍କୁ ବି ଦୋଷ ଦେଇପାରିବାନି, କାହିଁକି ନା ଏକ ତ ଜାଗା କମ୍ ରହୁଛି, ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଏବଂ ଯେଉଁଠି ବି ପାରୁଛନ୍ତି ନିଜ ବ୍ୟାଗ୍ ପତ୍ର ରଖିବା ସହିତ ସେମାନେ ବି ବସୁଛନ୍ତି। ତ ଏଇଟା ହେଉଛି ଗୋଟେ ମୁଖ୍ୟ କାରଣ ଯେ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ କାହିଁକି ସମସ୍ତେ କଡ଼ାକଡ଼ି ପାଳନ କରିପାରୁନାହାନ୍ତି। I Hope କି ଏଇ ଜିନିଷଟା ସରକାରଙ୍କ ପାଖରେ ପହଞ୍ଚିବ ଏବଂ ୟା ଉପରେ କିଛି ଗୋଟେ ପଦକ୍ଷେପ ମଧ୍ୟ ନିଅନ୍ତୁ। କିଛି ଲେଡ଼ିଜ୍ ଅଛନ୍ତି, ମୁଁ ପଚାରିବା। ଆଚ୍ଛା ମ୍ୟାଡ଼ାମ୍, ସୋସିଆଲ ଡିଷ୍ଟାନ୍ସିଂ ଶୁଣିଛନ୍ତି? କରୋନା ଆମେ ରୋକିପାରିବା ସୋସିଆଲ ଡିଷ୍ଟାନ୍ସିଂ? Social distancing?
ଆଜ୍ଞା, ଶୁଣୁଛୁ।
ଆଚ୍ଛା, ତ ଆପଣ କେଉଁଠୁ ଆସିଥିଲେ?
ଜି ଉଦୟଗିରି।
ଜି ଉଦୟଗିରି, ସେଇଠିକି ଯିବେ?
କିଛି ଅସୁବିଧା ନାହିଁ। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଏଠି କେତେ ଲୋକ ସବୁ ବସିଛନ୍ତି?
ଅଧିକ ଲୋକ ବସୁଛନ୍ତି।
ପାଖାପାଖି ବସିଛନ୍ତି ନା ଦୂର ଦୂର?
ହଁ, ପାଖାପାଖି ବି ବସୁଛନ୍ତି ଆଉ ଡିଷ୍ଟାନ୍ସରେ ବି ଅଛନ୍ତି ସବୁ।
ଡିଷ୍ଟାନ୍ସ ମିକ୍ସ ହେଇକି ଅଛନ୍ତି।
ମିକ୍ସିଂ। ଆଜ୍ଞା।
ତ ଆପଣଙ୍କୁ କ'ଣ ଲାଗୁଛି, ଏମିତି ହେଲେ ଆମେ କରୋନାକୁ ରୋକିପାରିବା?
ନାଇଁ।
ନିଶ୍ଚିତ, ଯାହା ଭଉଣୀ କହିଲେ, କରୋନାକୁ ରୋକିପାରିବାନି। ମୁଁ ବି ଟିକେ ଦୂରରେ ରହିକି କରିବି, ଯେହେତୁ ଅଛି, I am using and sanitize ବି କରୁଛି। ତ ଠିକ୍ ଅଛି, thank you, but social distancing I hope ଆପଣ ପାଳନ କରିବେ। Thank you. ତ ଯାହା ମୁଁ କହୁଥିଲି, ଏପଟେ ମଧ୍ୟ ମିଶିକି ବସିଛନ୍ତି। ଆଚ୍ଛା ଭଉଣୀ, ସୋସିଆଲ ଡିଷ୍ଟାନ୍ସିଂ ଜାଣିଛନ୍ତି, ସାମାଜିକ ଦୂରତା?
ହଁ।
ଆପଣ ସାମାଜିକ ଦୂରତାରେ ବସିଛନ୍ତି?
ନାଇଁ।
ଓକେ, ଯାଉ ବହୁତ ଅନେଷ୍ଟଲି ବହୁତ ହସିକି ଆନ୍ସରଟା ଦେଲେ। ବଟ୍ ଯେହେତୁ ଆମେ କରୋନାକୁ କେମିତି ରୋକିପାରିବା ତାହେଲେ? ଆସିଥିଲେ କୋଉଠୁ?
କନ୍ଧମାଳ ଡିଷ୍ଟ୍ରିକ୍ଟ।
ଆଚ୍ଛା, କନ୍ଧମାଳରୁ। କନ୍ଧମାଳରେ କ'ଣ କରୋନାର କ'ଣ ସ୍ଥିତି ଖବର ଅଛି?
ନାଇଁ।
ଜାଣିନାହାନ୍ତି ନା? କନ୍ଧମାଳରେ ବି ଧୀରେ ଧୀରେ ବଢ଼ିଲାଣି। ଆମର ଯେଉଁ 10ଟି ଜିଲ୍ଲା ଅଛି ଛତିଶଗଡ଼କୁ ଲାଗିକି, ସେଠି ମଧ୍ୟ ଆମେ ଆସୁଛି, କନ୍ଧମାଳ ସେପଟେ ପଳେଇ ଆସୁଛି ଏବଂ ଯେଉଁଠିକି କରୋନାର ସ୍ଥିତି ବି ଅଧିକ ବଢ଼ିପାରେ ବୋଲି ମଧ୍ୟ କୁହାଯାଇଥିଲା। ତ I think କି ଟିକେ ସୋସିଆଲ ଡିଷ୍ଟାନ୍ସିଂ ରଖିବେ ଆଣ୍ଡ ବସ୍ରେ ଯିବେ ଆଣ୍ଡ ସେଫ୍ ଜର୍ଣ୍ଣି। ତ ଯେଉଁ କଥାଟି ପ୍ରାଇମ୍ କଥା ମୁଁ କହୁଥିଲି ଯେ ଏଠି ଆମେ ଅନେକ ସାରା ଦେଖିବା ଯେ ଯେଉଁଠି ସମସ୍ତେ ପାଖାପାଖି ବସିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂଟା ଏଠି ବହୁତ ଅଭାବ ରହିଛି ଏବଂ ଏହାର ମୂଳ କାରଣ ରହୁଛି ଯେ ଏଠି ବସିବା ପାଇଁ ଜାଗା କମ୍ ଅଛି ଏବଂ ଜାଗା କମ୍ ଥିବା ସକାଶେ ସମସ୍ତଙ୍କୁ ଗୋଟେ ଅସୁବିଧା ବା ଗୋଟେ ପରେଶାନୀ ମଧ୍ୟ ହେଉଛି। ଚାଲନ୍ତୁ, ବସ୍ ଯେଉଁ ଅପରେଟର ମାନେ ଅଛନ୍ତି, ବସ୍ ଅପରେଟର ମାନଙ୍କୁ ପଚାରିବା ଯେ ସେମାନେ କେତେ ପ୍ୟାସେଞ୍ଜରରେ ଗାଡ଼ି ବର୍ତ୍ତମାନ ଚଲାଉଛନ୍ତି। ଚାଲନ୍ତୁ ସାର୍, ଏବେ ଯେଉଁ ବସ୍ ଚାଲୁଛି, କେତେ ଲୋକଙ୍କୁ ନେଇକି ଚାଲୁଛି ବସ୍?
ବର୍ତ୍ତମାନ ଦେଖନ୍ତୁ, ମୁଁ ତ ମୋ ନିଜ କଥା କହୁଛି, ବର୍ତ୍ତମାନ ମୋର 15ଟା ହେଇଛି, ମାନେ ସୁନ୍ଦରଗଡ଼ ଯିବି, ବୁଝିଲେ କି ନାହିଁ? କାଲି ଆସିଥିଲେ 17ଟା ଲୋକ ଧରିକି। ବର୍ତ୍ତମାନ ମାନେ ତେଲ ପଇସା ହେଉନି, ଆଉ ଷ୍ଟାଫ୍ କଥା ଅଲଗା, ବୁଝିଲେ କି ନା? ଆଉ ଗାଡ଼ି କ'ଣ ଚାଲିବ?
ଲୋକମାନେ ଡରୁଛନ୍ତି କି?
ଆମ ଲୋକ ବର୍ତ୍ତମାନ ଦେଖନ୍ତୁ, ଆମର ସୁନ୍ଦରଗଡ଼ ଗାଡ଼ିଟା ସୁନ୍ଦର, ଆପଣ ଓଡ଼ିଶା ଭିତରେ ବର୍ତ୍ତମାନ ଖୋର୍ଦ୍ଧା ସୁନ୍ଦରଗଡ଼ ହଟସ୍ପଟ୍ ହେଇଛି, ରେଡ଼୍ ଜୋନ୍ ହେଇଗଲାଣି। ଲୋକ ଟୋଟାଲି ଯାଉନାହାନ୍ତି କି ସିଆଡ଼ୁ ଆସୁନାହାନ୍ତି। ହଁ, ଆଉ କ'ଣ?
କେତେ ଜଣ ବି ଯାଉଛନ୍ତି, ସେମାନଙ୍କୁ ଆପଣ କେମିତି ବସାଉଛନ୍ତି ସାମାଜିକ ଦୂରତା ସହିତ?
ସେମାନେ ଆଜ୍ଞା 15ଟା ଲୋକ ଯାଉଛନ୍ତି ମାନେ ସବୁ ସାମାଜିକ ଦୂରତା କରିକି, କିନ୍ତୁ ତାଙ୍କୁ ଚଢ଼େଇଲା ବେଳେ ତାଙ୍କ ହାତରେ ସାନିଟାଇଜ୍ ଆଉ ପ୍ରଥମେ ଲେଖା ହେଇଯିବି ନୋ ମାସ୍କ ନୋ ଏଣ୍ଟ୍ରି। ଯିଏ ମାସ୍କ ପିନ୍ଧିନି ତାଙ୍କୁ ଆମେ ଓହ୍ଲେଇ ଦେଉଛୁ। ଯେ ପିନ୍ଧୁଛନ୍ତି, କାରଣ ସେମିତି ତ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ତ ତଳେ କହିଦେଉଛୁ, ମାସ୍କ ପିନ୍ଧିଛ ଯଦି ଚଢ଼, ନହେଲେ ନାହିଁ।
ଆଚ୍ଛା ସାର୍, ଏବେ ବସ୍ରେ କେତେ ଜଣ ଯାତ୍ରୀ ଯାଉଛନ୍ତି?
20-22 ଜଣ ଆଜ୍ଞା।
20-22 ଜଣ। ବସ୍ରେ ଆପଣ କିଛି ଗଭର୍ଣ୍ଣମେଣ୍ଟ ନିୟମ ଦେଇ ଦେଲାଣି ଆପଣ ଯାଏଁ, କେତିକି ଲୋକ ନେବେ, କେତିକି ନେବେ?
ନାଇଁ, ସେମିତି କିଛି ନାହିଁ।
ଦିଆଯାଇନି। ସାମାଜିକ ଦୂରତା କେମିତି ରକ୍ଷା କରୁଛନ୍ତି ବସ୍?
ବସ୍ ଲୋକ ତ ହଉନାହାନ୍ତି, ସାମାଜିକ ଦୂରତା କ'ଣ ରକ୍ଷା କରିବେ ଆଜ୍ଞା? ଲୋକ ତ ହଉନାହାନ୍ତି।
ଲୋକ କ'ଣ ଡରି ଯାଉଛନ୍ତି?
ଲୋକ ଡରିକି ଲୋକ ଯାଉନାହାନ୍ତି ଆଜ୍ଞା।
ଆପଣଙ୍କ ବସ୍ଟା ସାର୍ କୋଉ ଲାଇନ୍ରେ ଚାଲୁଛି?
ଆମର ଯାଉଛି ଭୁବନେଶ୍ୱରରୁ ଗୁଣପୁର ଆଜ୍ଞା।
ତ ସେଇ ସକାଶେ ବସ୍ ବି କମୁଛି। ତ ଆପଣ କିଛି ସରକାରଙ୍କୁ ଅନୁରୋଧ କରିବେ କିମ୍ବା ପ୍ରାଇଭେଟ୍ ଯେଉଁ ବସ୍ ମାଲିକ ସଂଘ ମିଶି ସରକାର?
ସଂଘ କହିବ, ମାଲିକ ସଂଘ କହିବ, ଆମେ କ'ଣ କହିପାରିବା ଆଜ୍ଞା? ଆମେ ଚାକର ଆଜ୍ଞା। ମାଲିକ ଚଲାବ ଚଲେଇବୁ, ମାଲିକ ବନ୍ଦ କରିବ ବନ୍ଦ କରିଦେବୁ ଆଜ୍ଞା।
ତା ଭିତରେ ତ ଏମିତି କ'ଣ କରୁଛନ୍ତି, ସଂକ୍ରମଣ ଏଥିରେ କଣ୍ଟ୍ରୋଲ ହେଇପାରିବ କିମ୍ବା ଏଠୁ ଲୋକ ସେଠିକି ଯାଉନଥିବେ, ଏ ନେଇକି ଆପଣ କ'ଣ ଭାବୁଛନ୍ତି?
ନାଇଁ, ଗଭର୍ଣ୍ଣମେଣ୍ଟ କହିଛି ଓଡ଼ିଶା ଭିତରେ ଗାଡ଼ି ଚାଲିବ ଆଜ୍ଞା, ଓଡ଼ିଶା ବାହାରୁ ଗାଡ଼ି ଚାଲିବନି। ଓଡ଼ିଶା ଭିତରେ ଯାହା ହେବ ଓଡ଼ିଶା ବୁଝିବ, ଆଉ ଆମେ ଆଉ କ'ଣ କରିପାରିବା ଆଜ୍ଞା?
ଦେଖନ୍ତୁ, ଏମାନେ ସାମାଜିକ ଦୂରତାକୁ ରକ୍ଷା କରିପାରିବେନି, କାହିଁକି ନା ଏମାନେ ପଶୁ। ବହୁତ କମ୍ ପଶୁକୁ ହିଁ କରୋନା ହେଉଛି ଏବଂ ସେମାନେ ବି ଜାଣିନାହାନ୍ତି ଯେ କରୋନା କେତେ ବ୍ୟାପକ। କିନ୍ତୁ that's Y ସେମାନେ ପରସ୍ପର ପରସ୍ପର ଲାଗିକି ବସିଛନ୍ତି। ବଟ୍ ହ୍ୟୁମାନ୍ ବିଙ୍ଗସ୍, ଆମେ ମଣିଷ, ଆମେ ଜାଣିପାରୁଛେ ସାମାଜିକ ଦୂରତା ଏବଂ ଆମକୁ ସେଇ ଜିନିଷଟା ମେଣ୍ଟେନ୍ କରିବାର ଅଛି। କିନ୍ତୁ ବହୁତ କମ୍ ହିଁ ଏଇ ଜିନିଷଟି ଏଠି ଦେଖିବାକୁ ଯାହା ମୋତେ ମିଳିଲା। ତ ତେଣୁ ଯୋଗ କରିବାର ଅଭିପ୍ରାୟ ଏହା ଥିଲା ଯେ ସାମାଜିକ ଦୂରତାକୁ ରକ୍ଷା କରିକି ଆମକୁ ଚାଲିବାକୁ ପଡ଼ିବ, ଯାହାଦ୍ୱାରା ଆମେ କରୋନାକୁ ଗୋଟେ ଚେକମେଟ୍ ଦେଇପାରିବା।